ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନଙ୍କୁ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନଭେମ୍ବର 2 ତାରିଖରେ ଏକ ବହୁତ ବଡ଼ ଘୋଷଣା କରିଥିଲେ ଯେ ଯେଉଁ ମାଆମାନଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେମାନଙ୍କୁ ଥାର୍ଡ଼ ଫେଜ୍ରେ ପଇସା ମିଳିବ। ତ ଥାର୍ଡ଼ ଫେଜ୍ର ଡେଟ୍ କେବେ? ବହୁତ ଗୁଡ଼ିଏ ଲୋକଙ୍କର ଏବେ ପର୍ଯ୍ୟନ୍ତ ଚିନ୍ତା ରହୁଛି। ମୋତେ ଆସି କମେଣ୍ଟ କରିକି କହୁଛନ୍ତି ଯେ ଭାଇ, ଆମର କେବେ ଥାର୍ଡ଼ ଫେଜ୍ ପଇସାଟି ଆସିବ? ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଥାର୍ଡ଼ ଫେଜ୍ ପଇସା ଆପଣଙ୍କର ବହୁତ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଗୁଡ଼ିଏ ହିତାଧିକାରୀଙ୍କୁ ଏଇ ଥାର୍ଡ଼ ଫେଜ୍ରେ ବି ପଇସା ମିଳିନପାରେ। ତ ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ। ତ ଥାର୍ଡ଼ ଫେଜ୍ ପଇସାଟି ଆପଣମାନଙ୍କୁ ମୋହନ ମାଝୀ କହିବା ଦ୍ୱାରା 2 ତାରିଖରେ ସେ କହିଥିଲେ ଯେ ଆଗାମୀ 10 ଦିନ ମଧ୍ୟରେ ଆପଣଙ୍କୁ ଆପଣଙ୍କର ଥାର୍ଡ଼ ଫେଜ୍ ପଇସାଟି ମିଳିଯିବ। ଧରିଲେ 2 ତାରିଖରୁ 10 ଦିନ ହେଲେ ଆପଣଙ୍କୁ 12 ତାରିଖରେ ଆପଣଙ୍କର ପଇସା ମିଳିଯିବା କଥା। ତ ଆପଣଙ୍କୁ 12 13 ତାରିଖରେ ମିଳିଯିବ। ଆଉ ଏଇ ଫୋର୍ଥ ଫେଜ୍ ପଇସା ତାର 15 ଦିନ ପରେ ମିଳିବ। ତ ଯେଉଁ ହିତାଧିକାରୀ ଫୋର୍ଥ ଫେଜ୍ ପଇସାରେ ବି ପାଇବାକୁ ଯାଉଛନ୍ତି, ସେମାନଙ୍କୁ ଆଉ ଆଗାମୀ 15 ଦିନ ପରେ ସେମାନଙ୍କୁ ମିଳିଯିବ। ତ କେଉଁ ହିତାଧିକାରୀକୁ ମିଳିବ ନାହିଁ ଟଙ୍କା? ତ ଶୁଣନ୍ତୁ, ଏଇ ଫେଜ୍ ପର୍ଯ୍ୟନ୍ତ ବି ଯେଉଁ ହିତାଧିକାରୀମାନେ ନିଜର ଡିବିଟି ଲିଙ୍କିଂ କରିନାହାନ୍ତି, ନିଜର ଏନ୍ପିସିଆଇ ଲିଙ୍କିଂ କରିନାହାନ୍ତି, କିମ୍ବା ଯେଉଁମାନଙ୍କର ଏବେ ପର୍ଯ୍ୟନ୍ତ ବି ବ୍ୟାଙ୍କ ସହିତ ନିଜର ଆଧାର ଲିଙ୍କ ହେଇନି କିମ୍ବା ଆଧାର ସହିତ ବ୍ୟାଙ୍କ ଲିଙ୍କିଂ ହେଇନି, ତ ଏଇସବୁ ପ୍ରୋସେସ୍ ନ ହେଇଥିଲେ ଆପଣମାନଙ୍କୁ ଏଇ ଦୁଇଟି ଫେଜ୍ରେ ବି ମଧ୍ୟ ପଇସା ମିଳିବ ନାହିଁ। ତ ଆପଣମାନେ ଜାଣି ରଖନ୍ତୁ। ଆଉ ଯଦି ଏଇଭଳି ଯାହା ବି ଇନଫର୍ମେସନ୍ ଆସିବ ଆଉ ଏଇ ଆଧାର କାର୍ଡ଼ କିପରି ଲିଙ୍କିଂ କରାହେବ ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୂଆ ନୂଆ ଇନଫର୍ମେସନ୍ ଯାହା ବି ଆସିବ ସୁଭଦ୍ରା ଯୋଜନା ରିଲେଟେଡ଼, ଆମର ଏଇ ଚ୍ୟାନେଲ୍ ଥ୍ରୁରେ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।